ପାରାଦ୍ୱୀପ ଉପକଣ୍ଠ କୋଠିସ୍ଥିତ ରଘୁନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଦ୍ୱିତୀୟ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗ ଦେଇଥିଲେ। ରାଜ୍ୟପାଳ ଏଠାରେ ପହଞ୍ଚିବା ପୂର୍ବରୁ ଜୟପୁରସ୍ଥିତ ବୟନ ଗ୍ରାମକୁ ଗସ୍ତ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ରାଜ୍ୟପାଳଙ୍କ ସହିତ ଜଗତସିଂହପୁର ସାଂସଦ କୁଳମଣି ସାମଲ, ବିଧାୟକ ଦାମୋଦର ରାଉତ ଓ ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ରାଜ୍ୟପାଳ ପ୍ରଥମେ ବିଦ୍ୟାଳୟ ପରିସରରେ ସ୍କୁଲର ପ୍ରତିଷ୍ଠାତା ଓ ପ୍ରଥମ ପ୍ରଧାନ ଶିକ୍ଷକଙ୍କ ଦୁଇ ଗୋଟି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ସ୍କୁଲର ଛାତ୍ରଛାତ୍ରୀମାନେ ରାଜ୍ୟପାଳଙ୍କୁ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ଏହି ଅବସରରେ ସ୍କୁଲର ସ୍ମରଣିକା ଉନ୍ମୋଚନ କରାଯିବା ସହ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।